ନା କ'ଣ?
ମୋ ନାଁ ହେଉଛି ଗୁଣୁ ଦାସ।
କୋଉଠୁ ଘର କୋଉଠୁ?
ଆମ ଘର ହେଉଛି ନୟାଗଡ଼ ଦରପଦା, ଆମେ ଅଛୁ ସୁନ୍ଦରପଦାରେ ଆସିକି।
ଅନୁଭୂତି କହିଲେ।
2017 ମସିହାରେ 25 ବର୍ଷର ପୁଅ ଗୋଟେ ମୋର ଟ୍ରେନରେ ଶୋଇକି ମରିଗଲା।
ଓହୋ, ବଡ଼ ଦୁଃଖ। ହଁ।
ମୁଁ ଯାଇଥିଲି ଇଆଡ଼େ ଟିକେ ଗାଈ ଯୋଡ଼ ଅଛନ୍ତି ଆଣିବା ପାଇଁ ଯାଇଥିଲି, ଗାଣ୍ଡି ଭିତରେ ରଡ଼ ପଶିଗଲା ପେଟ ଭିତରକୁ ହାତେ ଖଣ୍ଡେ ମୋରି। ମାନେ ଶନିବାର ଦିନ ରଡ଼ ପଶିଗଲା, ମଙ୍ଗଳବାର ଦିନ ଯାଇକି ଅପରେସନ୍ କଲି ଓଟିରେ ଯାଇକି। ମୋତେ ଜଗନ୍ନାଥ ରଥରେ ବସେଇକି ନେବେ, ଯେଉଁଠି ରଡ଼ ପଶିଗଲା ସେଇଠୁ ମୁଁ ଯେତେ ପାହୁଣ୍ଡୁ ଗଲି ସେତେ ପାହୁଣ୍ଡୁରେ ପାହୁଣ୍ଡୁରେ ଜଗନ୍ନାଥ ଟାହିଆ ହଲେଇକି ରଥରେ ବସେଇକି ମୋତେ ନେଇକିରି ସାଙ୍ଗରେ ଘରକୁ ଗଲେ। ଘରୁ ବି ମେଡ଼ିକାଲକୁ ଯାଇକି ଦରାଣ୍ଡି ଦେଲେ ଗୋଡ଼ରୁ ମୁଣ୍ଡ ଯାକେ, କହିଲେ ଯା ଆଉ କିଛି ହେବନି ତୋର, ଭଲ ହେଇଗଲୁ। ଏତିକି କହିକି ଜଗନ୍ନାଥ କୁଆଡ଼େ ଗଲେ। ମୋର ଅନୁଭୂତି ଏତିକି।
ହଉ, ସେତିକି ଅନୁଭବରେ ଆପଣ ପ୍ରଭୁଙ୍କର କୃପା ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖୁଛି, ଅନୁଭୂତି ଦେଖୁଛି, ମଙ୍ଗଳ ଆଳତୀ ଦେଖୁଛି, ପତାକା ଲାଗି ଦେଖୁଛି, ଯେତେବେଳେ ବେଳ ମିଳୁଛି ମୋତେ ଟାଇମ୍। ଆଉ ମୁଁ ତ ଟିକେ କର୍ମୀ, କର୍ମରେ ରହିଛି ସଦା ସର୍ବଦା। ଆଉ କ'ଣ?
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ।